Doctor Chidatmika Khatua, General Secretary, Adi Global Tribal Foundation Charitable Trust. ଆମର ଆଦିରାନୀ ଟ୍ରାଇବାଲ କୁଇନ୍ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଲାଷ୍ଟ ଇୟର୍ 2018ରେ ଆମେ କରିଥିଲୁ ଭୁବନେଶ୍ୱରରେ ଉତ୍କଳ ମଣ୍ଡପଠାରେ, ଯେଉଁଥିରେ କି ଅଲ୍ ଓଭର୍ ଇଣ୍ଡିଆରୁ ଆଦିବାସୀ ମହିଳାମାନେ ଏଥିରେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ଗୋଟେ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଥିଲୁ ଆଦିରାନୀର ଏଇ ଯେଉଁ ପ୍ରତିଯୋଗିତା, ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ ସମ୍ପ୍ରଦାୟକୁ ଗୋଟେ ଗୋଷ୍ଠୀ ହିସାବରେ ପରିଚୟ ଦେଇ ଆସିଥିଲା। କାରଣ ଆପଣମାନେ ସମସ୍ତେ ଦେଖିଥିବେ ଯେ ଆଦିବାସୀ ନୃତ୍ୟ ସମସ୍ତେ ମିଶିକି କରୁଛନ୍ତି। କେବେ ଦେଖିନଥିବେ ଆଦିବାସୀ ସ୍ୱୟଂ ସିଦ୍ଧା ଜଣେ ମହିଳା ଯିଏ କହୁଥିବ ଯେ "I am tribal, I am beautiful, ମୋର ସଂସ୍କୃତି ସୁନ୍ଦର, ମୋର ପରିଧାନ ସୁନ୍ଦର, ମୋର ଅର୍ଣ୍ଣାମେଣ୍ଟ ସୁନ୍ଦର, ମୋର ଚଳନି ସୁନ୍ଦର, ସବୁ ସୁନ୍ଦର, କିନ୍ତୁ ମୁଁ ଏକା କେବେ ଷ୍ଟେଜରେ ଠିଆ ହେଇକି ମୁଁ କହିପାରୁନି ମୁଁ ସ୍ୱୟଂ ସିଦ୍ଧା।" ଏଇ ଚିନ୍ତାଧାରାରୁ ଆଦି ରାଣୀର ଉତ୍ପତ୍ତି ହେଇଥିଲା 2018ରେ ଯେତେବେଳେ ଆମର ହେଇଥିଲା। ଡେଫିନେଟଲି ଆମେମାନେ ଯେମିତି କହିଲେ ଆମର ନୂଆ ପ୍ରେସିଡେଣ୍ଟ ଏଇ ବର୍ଷର ସଞ୍ଜୟ ଦାସ, ଯେ ଆମେ ବହୁତ ଘାତ ପ୍ରତିଘାତ ଫେସ୍ କରିଥିଲୁ। କାରଣ ଆଦି ରାଣୀ ଯେତେବେଳେ ଶୁଣିଲେ, ସମସ୍ତେ ଭାବିଲେ ଆମେ ଗୋଟେ ଆଦିବାସୀ ସମ୍ପ୍ରଦାୟକୁ ନେଇକି ଗୋଟେ ଫ୍ୟାସନ୍ ଶୋ କରିବାକୁ ଯାଉଛୁ। ଲୋକମାନଙ୍କର ଗୋଟେ ଚିନ୍ତାଧାରା ଅଛି, ମାଇଣ୍ଡ ସେଟ୍ ଅଛି, ରାଣୀ ସୁନ୍ଦରୀ ମାନେ ଗୋଟେ ଫ୍ୟାସନ୍ ଶୋ। କିନ୍ତୁ ଏହା ଜମା ଫ୍ୟାସନ୍ ଶୋ ନଥିଲା। ଏଥିରେ ଆମର ଚିନ୍ତାଧାରା ଏହା ଥିଲା ଯେ ଆଦିବାସୀ ମହିଳାମାନଙ୍କୁ କେମିତି ସ୍ୱୟଂସିଦ୍ଧା କରିବେ, ସେମାନେ ନିଜର ସଂସ୍କୃତି, ନିଜର କଳା ସହିତ କେମିତି ଆଗକୁ ଆସିବେ, ତାଙ୍କର ପରିଧାନ ସହିତ ଆସିବେ। କାରଣ modernity is never westernized. Modernity is always transformation of own originality to the society. ତ ଏଇ ଚିନ୍ତାଧାରାରେ ଆମର ଏଇ ଆଦିରାଣୀ ଆମେ ଆରମ୍ଭ କରିଥିଲୁ। ଆଉ ବହୁତ ଖୁସି, ଆଉ ସବୁ ପ୍ରେସ୍ ମିଡ଼ିଆ, ସବୁ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଭାଇ ଭଉଣୀମାନଙ୍କୁ, କାରଣ ଏଇଟା ଏବେ ଗ୍ଲୋବାଲ ଲେଭେଲରେ ପହଞ୍ଚି ଯାଇଛି। ଏଇ ବର୍ଷ ଆମେ ଦେଖନ୍ତୁ, ଆମେ ସବୁ ଜିଲ୍ଲାକୁ ଯାଉଛୁ ଓଡ଼ିଶାରେ, ଆଉ ସବୁ ଜିଲ୍ଲାରେ ଜଣେ ଜଣେ ଟ୍ରାଇବାଲ ପ୍ରତିନିଧି ଅଛନ୍ତି, ଯେଉଁ ପ୍ରତିନିଧିମାନଙ୍କୁ ଆମେ ତାଙ୍କର ଜିଲ୍ଲାରୁ ସମସ୍ତଙ୍କୁ କହିବୁ 20 ଜଣଙ୍କୁ ଚୟନ କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆଦିବାସୀ ମହିଳାମାନଙ୍କୁ କେମିତି ଆମେ ଏମ୍ପାୱାର କରିପାରିବୁ, ତାଙ୍କୁ ଗୋଟେ ଗ୍ଲୋବାଲ ପ୍ଲାଟଫର୍ମ ଦେଇପାରିବୁ, ସେମାନେ ଭାରତବର୍ଷରେ ତାଙ୍କର ପରିଚୟ ସୃଷ୍ଟି କରିପାରିବେ, ତାଙ୍କର ନିଜର ସଂସ୍କୃତି ସହିତ, ନିଜର ପରମ୍ପରା ସହିତ, ନିଜର ପରିଧାନ ସହିତ କେମିତି ସେମାନେ ଭାରତବର୍ଷ ଆଉ not only Bharatvarsh, nationally, internationally, global ଲେଭେଲରେ କେମିତି ପରିଚୟ ପାଇପାରିବେ, ଆଦିବାସୀ ମହିଳା ଜଣେ ସ୍ୱୟଂସିଦ୍ଧା ହେଇପାରିବ। ଏହା ହେଉଛି ଆଦିବାସୀ ଆଦି ରାଣୀର ମୁଖ୍ୟ ଉଦ୍ଦେଶ୍ୟ।